ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏଇ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କ ଦ୍ୱାରା ଆସୁଥିବା ସମସ୍ତ ଯୋଜନା ବିଷୟରେ ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ଅବଗତ କରାଏ। ତ ସେଇ ଆସୁଥିବା ସବୁ ଯୋଜନା ଗୁଡ଼ିକର କେମିତି ଆପଣମାନେ ଲାଭବାନ ହେଇପାରିବେ, ତା ବିଷୟରେ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅବଗତ କରାଏ। ତ ଚାଲନ୍ତୁ, ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଯୋଜନା ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି, ଯେଉଁ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେମିତି ଆପଣମାନେ ଲାଭବାନ ହେଇପାରିବେ, PMFBY ତାକୁ କୁହାଯାଏ ସର୍ଟ ଫର୍ମରେ, ଏବଂ କ'ଣ କେମିତି ଆମର କୃଷକ ଭାଇମାନେ ଲାଭବାନ ହେଇପାରିବେ, କ'ଣ ତା'ର ଫାଇଦା ଉଠିପାରିବେ, ତା ବିଷୟରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆପଣମାନଙ୍କର ପାଇଁ ମୁଁ ଯେଉଁ ଭିଡ଼ିଓଟି ଆଣିଛି, ତାହା ବର୍ତ୍ତମାନ ଷ୍ଟାର୍ଟ କରିଦେବା। ତ ପ୍ରଥମ ପଏଣ୍ଟଟି ଆମେ ଜାଣିବା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ'ଣ? ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନୁଯାୟୀ ଯଦି କୌଣସି ଚାଷୀଙ୍କ ଫସଲ କ୍ଷତିଗ୍ରସ୍ତ ହୁଏ, ତେବେ ଏପରି ପରିସ୍ଥିତିରେ ଚାଷୀକୁ ବୀମା କଭରେଜ ଦିଆଯିବ। ବିପର୍ଯ୍ୟୟ କାରଣରୁ ଫସଲର କ୍ଷତି ହେଲେ ଚାଷୀମାନଙ୍କୁ 72 ଘଣ୍ଟା ପୂର୍ବରୁ କୃଷି ବିଭାଗକୁ ଜଣାଇବାକୁ ପଡ଼ିବ। ତ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ'ଣ? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉଛି ଆମର ଚାଷ, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ। ଯେତେବେଳେ ଆପଣମାନଙ୍କର ବିପର୍ଯ୍ୟୟ ସମୟରେ ଆପଣଙ୍କ ଫସଲ ନଷ୍ଟ ହେଉଛି କିମ୍ବା ଯେକୌଣସି ସମୟରେ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଆପଣଙ୍କ ଫସଲ କ୍ଷତିଗ୍ରସ୍ତ ହେଲା, ଆପଣଙ୍କୁ 72 ଘଣ୍ଟା ମଧ୍ୟରେ କୃଷି ବିଭାଗକୁ ଜଣାଇବାକୁ ପଡ଼ିବ, ଯାହାଫଳରେ ଏଇ ଯୋଜନାର ଫାଇଦା ଉଠିପାରିବେ। ଏଇ ଯୋଜନାଟି ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷଣା କରାଯାଇଛି, ଯାହାଦ୍ୱାରା ଆମର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଆମର ଚାଷୀ ଭାଇମାନେ କେମିତି ଫସଲ ଅମଳ ଦ୍ୱିଗୁଣିତ କରିପାରନ୍ତୁ, ଯାହାଦ୍ୱାରା ଚାଷୀ ଭାଇମାନେ ଲାଭବାନ ହେବା ସହିତ ଆମର ଦେଶ ଉନ୍ନତି ହେବ। ଏବଂ ଚାଲନ୍ତୁ, ଆଉ କ'ଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତା ବିଷୟରେ ଜାଣିବା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଚାଷୀମାନେ ସେମାନଙ୍କର ଫସଲ ବୀମାଭୁକ୍ତ କରିପାରିବେ। ରବି, ଖରିଫ ଏବଂ ଉଦ୍ୟାନ କୃଷି ବା ବାଣିଜ୍ୟିକ ଫସଲକୁ ବୀମାଭୁକ୍ତ କରାଯାଇପାରିବ। କେଉଁ ଫସଲ? ରବି କିମ୍ବା ଖରିଫ, ଉଦ୍ୟାନ କୃଷି ବା ବାଣିଜ୍ୟ ଫସଲକୁ ଆପଣମାନେ ବୀମାଭୁକ୍ତ କରିପାରିବେ। କେଉଁଥିରେ? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ। ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ, କୀଟପତଙ୍ଗ ଆକ୍ରମଣ କିମ୍ବା ଅନ୍ୟ କୌଣସି କାରଣରୁ ଫସଲ ନଷ୍ଟ ହୁଏ, ତେବେ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ପାଇଁ ସେମାନେ ସେଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦାବି କରିପାରିବେ। ଯଦି ଆପଣଙ୍କର ଚାଷ ବା ଫସଲ ପ୍ରାକୃତିକ ବିପର୍ଯ୍ୟୟ, କୀଟପତଙ୍ଗ ଆକ୍ରମଣ ଏବଂ ଯେକୌଣସି କାରଣରୁ ଫସଲ ନଷ୍ଟ ହୁଏ, ତେବେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏକ ୱେବସାଇଟ୍ ଅଛି, ସେଇଥିରେ ଯାଇ ଆପଣମାନେ ଦାବି କରିପାରିବେ, ଯାହାଫଳରେ କୃଷି ବିଭାଗ ତରଫରୁ ଆପଣମାନଙ୍କୁ ତାହାର କ୍ଷତିପୂରଣ ଦିଆଯିବ। ତାପରେ ହେଉଛି, ଏବେ ଆମେ ଜାଣିଗଲୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟି କ'ଣ, ତା ବିଷୟରେ ଆମେ ଜାଣିଲୁ। ଏବଂ ଏବେ ଆମେ ଜାଣିବୁ କେଉଁ କେଉଁ ଫସଲ ବୀମାଭୁକ୍ତ ହୋଇପାରିବ। ପ୍ରଥମଟି ହେଉଛି ଖାଦ୍ୟ ଶସ୍ୟ। ଖାଦ୍ୟ ଶସ୍ୟ ମଧ୍ୟରେ କ'ଣ? ଧାନ, ଗହମ, ବାଜରା ଇତ୍ୟାଦି ଆପଣ ଚାହିଁଲେ ବୀମାଭୁକ୍ତ କରିପାରିବେ। ସେକେଣ୍ଡ ହେଉଛି ବାଣିଜ୍ୟିକ ଫସଲ। ବାଣିଜ୍ୟିକ ଫସଲ ମଧ୍ୟରେ କପା, ଝୋଟ, ଆଖୁ ଇତ୍ୟାଦି। ଯେଉଁ ବାଣିଜ୍ୟିକ ଫସଲ ମାନେ ଆପଣମାନେ ଯେଉଁ ବାଣିଜ୍ୟ ପାଇଁ ଯେଉଁ ଚାଷ କରୁଛନ୍ତି, ଯାହାକି କପା, ଝୋଟ, ଆଖୁ, ଏଇ ଚାଷ ଗୁଡ଼ିକ ଆପଣ ଚାହିଁଲେ ବୀମାଭୁକ୍ତ କରିପାରିବେ। ତୃତୀୟଟି ହେଉଛି ଡାଲି ଜାତୀୟ ଶସ୍ୟ। ଡାଲି ଜାତୀୟ ଶସ୍ୟ ମଧ୍ୟରେ ଆସିଯାଉଛି ଆପଣଙ୍କର ହରଡ଼, ମଟର, ଚଣା, ସୋୟାବିନ୍ ଏବଂ ମୁଗ ଇତ୍ୟାଦି। ଆପଣ ଚାହିଁଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ କରିପାରିବେ। ତ ଯେଉଁ ଯେଉଁ ଫସଲ ଗୁଡ଼ିକ ବୀମାଭୁକ୍ତ କରିପାରିବ, କ'ଣ ସେ ବୀମାଭୁକ୍ତ କେମିତି କରିବେ, ଭିଡ଼ିଓଟିକୁ ଦେଖୁଥାନ୍ତୁ, ମୁଁ କହିବି। ଜଷ୍ଟ ଟିକେ ଏଇଟା କହିସାରିଲା ପରେ କହିବି କେଉଁ କେଉଁ ଫସଲ ବୀମାଯୁକ୍ତ ହୋଇପାରିବ। ମଧ୍ୟରେ ଆସିଗଲା ଗୋଟେ ତୈଳବୀଜ। ତୈଳବୀଜ ମାନେ ଯେଉଁ ଫସଲରୁ ଆପଣମାନେ ତେଲ ବାହାର କରନ୍ତି, ସେଥିରୁ ଆସିଲା ସୋରିଷ, ଚିନାବାଦାମ ଇତ୍ୟାଦି। ସୋରିଷ, ଚିନାବାଦାମ ମଧ୍ୟ ବୀମାଭୁକ୍ତ ହୋଇପାରିବ। ଆଉ ଗୋଟେ ହେଉଛି ଉଦ୍ୟାନ ଫସଲ। ଉଦ୍ୟାନ ଫସଲ ମଧ୍ୟରେ ଆସିଯାଉଛି କଦଳୀ, ଅଙ୍ଗୁର, ଆଳୁ, ପିଆଜ, ଅଦା, ସେଉ, ଆମ୍ବ, କମଳା, ଲିଚୁ ଏବଂ ଟମାଟୋ, ମଟର, ଫୁଲକୋବି ଏଗୁଡ଼ିକ ମଧ୍ୟ ବୀମାଭୁକ୍ତ କରିପାରିବ। କ'ଣ ସେଇ ବୀମାଭୁକ୍ତ, ତା ବିଷୟରେ ତ ମୁଁ କହିବି, ତ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ତ ଆସନ୍ତୁ ଏବେ ଦେଖିବା କେତେ ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି ଆପଣ ସେଇ ଚାଷ ଗୁଡ଼ାକ, ସେଇ ଫସଲ ଗୁଡ଼ାକ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରିମିୟମ୍ ବୀମାଭୁକ୍ତ କରୁଛନ୍ତି, ତ ସେଥିରେ କେତେ ପ୍ରିମିୟମ୍ ଦେବାକୁ ପଡ଼ିବ? ଏହି ଯୋଜନାରେ ଚାଷୀମାନଙ୍କୁ ନାମକୁ ମାତ୍ର ପ୍ରିମିୟମ୍ ଦେବାକୁ ପଡ଼ିବ, ମାନେ ବହୁତ କମ୍ ପ୍ରିମିୟମ୍ ଦେବାକୁ ପଡ଼ିବ। କ'ଣ ସେଇଟା ରହୁଛି? ରବି ଫସଲ ପାଇଁ 1.5% ପ୍ରିମିୟମ୍, ଖରିଫ ଫସଲ ପାଇଁ 2% ପ୍ରିମିୟମ୍ ଏବଂ ବାଣିଜ୍ୟିକ ଫସଲ ପାଇଁ 4% ଦେୟ ବୀମା କରିପାରିବେ। ବୁଝିପାରିଲେ? ବାଣିଜ୍ୟିକ ଫସଲ ପାଇଁ ଅଧିକ କାହିଁକି? କାରଣ ସେଇଟା ଆପଣମାନେ ବାଣିଜ୍ୟ ଭିତ୍ତିକ, ବାଣିଜ୍ୟ ପାଇଁ ଚାଷ କରୁଛନ୍ତି। ବୁଝିପାରିଲେ? ରବି ଫସଲ ପାଇଁ 1.5% ପ୍ରିମିୟମ୍, ଖରିଫ ପାଇଁ 2% ପ୍ରିମିୟମ୍, ବାଣିଜ୍ୟିକ ଫସଲ ପାଇଁ 4% ପ୍ରିମିୟମ୍ ଦେଇ ଆପଣ ଗୋଟିଏ ବୀମା କରିପାରିବେ। କେଉଁଥିରେ? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ। ତ ଏବେ ଚାଲନ୍ତୁ ଆପଣମାନେ ଜାଣିବେ କେମିତି ଆମେ ଆପ୍ଲାଏ କରିବୁ ବା କେମିତି ଆମେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଲାଭବାନ ହୋଇପାରିବୁ, କେମିତି ଆମେ ଆପ୍ଲାଏ କରିବୁ, ତା ବିଷୟରେ ମୁଁ ଡିଟେଲ୍ସ ଭଲ ଭାବରେ ଭିଡ଼ିଓ ଏବେ ବୁଝେଇବି। ତ ଚାଲନ୍ତୁ କେମିତି କ'ଣ ଆପ୍ଲାଏ କରିବେ ତା ବିଷୟରେ ଡିସ୍କସନ୍ କରିବା। ତ କେମିତି କରିବେ ଆବେଦନ? ସର୍ବପ୍ରଥମେ ଆପଣ ଗୁଗୁଲକୁ ଯାଇ ଯେଉଁ PMFBY ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସାଇଟ୍କୁ ଯିବାକୁ ପଡ଼ିବ। କେଉଁଠି ସେଟା? ଗୁଗୁଲରେ ଅଛି। ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତ ଗୋଟିଏ ସାଇଟ୍ ଓପନ୍ ହେଇଯିବ। ସାଇଟ୍ ଓପନ୍ ହେଇସାରିଲା ପରେ ସେଥିରେ ଗୋଟେ ଥିବ "Farmer Corner apply for crop insurance your ସେଲ୍ଫରେ click କରନ୍ତୁ। "Farmer Corner apply for crop insurance yourself", ସେଇଠି ଗୋଟେ ଅପସନ୍ ଅଛି, ସେଥିରେ ଆପଣ କ୍ଲିକ୍ କରନ୍ତୁ। ସେଥିରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫାର୍ମର ଆପ୍ଲିକେସନ୍ଟି ଦେଖାଯିବ, ଶୋ କରିଯିବ। ଆବେଦନ ପୃଷ୍ଠାକୁ ଯାଆନ୍ତୁ। ସେଠି ଗୋଟେ ଅପସନ୍ ଅଛି ଫାର୍ମର ଆପ୍ଲିକେସନ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କରିସାରିଲା ପରେ ଗେଷ୍ଟ ଫାର୍ମର ଉପରେ ଅପସନ୍ ଗୋଟେ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଗେଷ୍ଟ ଫାର୍ମର ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ପଚରାଯାଇଥିବା ଅପସନ୍ ଗୁଡ଼ିକ ପୂରଣ କରୁ। ଯେଉଁ ସବୁ ଫାର୍ମର ଗେଷ୍ଟ ଫାର୍ମର ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ କେତେ ଗୁଡ଼ିଏ ଅପସନ୍ ଆସିଯିବ। ସେଥିରେ ପଚାରିଥିବା ଅପସନ୍ ଉପରେ ଆପଣ ଯାହା ସବୁ ଡିଟେଲ୍ସ ମାଗିଛି ତାକୁ ପୂରଣ କରନ୍ତୁ। ସେଇଟା ପୂରଣ କରିସାରିଲା ପରେ ଚାଷୀ ବିବରଣୀ ବା ଫାର୍ମର ଡିଟେଲ୍ସ ଆସିଯିବ। ସେଇ ଆପଣମାନଙ୍କର ଫାର୍ମର ଡିଟେଲ୍ସ ପୂରଣ କରନ୍ତୁ। ତାପରେ ଫାର୍ମର ଡିଟେଲ୍ସରେ କ'ଣ କ'ଣ ଆସିଯିବ? ଆପଣଙ୍କ ବାସସ୍ଥାନ ସୂଚନା ଦିଅନ୍ତୁ, ମାନେ ଆଡ୍ରେସ୍ ଆପଣଙ୍କର ଦିଅନ୍ତୁ। ଆଉ କ'ଣ ଆସିବ? ଚାଷୀ ପରିଚୟ ପତ୍ର ଦିଅନ୍ତୁ, ମାନେ ଆପଣଙ୍କର ଫାର୍ମର ସାର୍ଟିଫିକେଟ୍ ତାହା ମଧ୍ୟ ଦିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟର ସୂଚନା ଦିଅନ୍ତୁ, ଯାହାଦ୍ୱାରା ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପଇସା ଆସିବ। ଭଲ ଭାବରେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ସେଥିରେ ଦିଅନ୍ତୁ। ଏହାପରେ କ୍ୟାପଚା କୋଡ଼୍ ଗୋଟେ ଦେଖନ୍ତୁ ଅଛି, କ୍ୟାପଚା କୋଡ଼୍ ଭରନ୍ତୁ। କ୍ୟାପଚା କୋଡ଼୍ ଭରି ସାରିଲା ପରେ ତଳେ ଅପସନ୍ ଅଛି ଦେଖନ୍ତୁ ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଫାର୍ମର ଡିଟେଲ୍ସ ପୂରଣ ହେଇଯିବ। ଫାର୍ମର ଡିଟେଲ୍ସ ବୁଝିପାରିଲେ? ଫାର୍ମର ଡିଟେଲ୍ସରେ ଆପଣଙ୍କ ଆଡ୍ରେସ୍ ରହିବ, ଫାର୍ମର ସାର୍ଟିଫିକେଟ୍ ରହିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ରହିବ, କ୍ୟାପଚା ରହିବ। ତାପରେ ସବମିଟ୍ କରି ଫାର୍ମର ଡିଟେଲ୍ସ ପୂରଣ କରିଦିଅନ୍ତି। ବୁଝିପାରିଲେ? ତାହେଲେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେମିତି ଆପ୍ଲିକେସନ୍ ଫର୍ମଟିକୁ ପୂରଣ କରିବେ ତା ବିଷୟରେ ଭଲ ଭାବରେ ବୁଝିପାରିଲେ। ଆପଣ ଚାଲନ୍ତୁ ଏବେ ଡିସ୍କସନ୍ କରିବା କ'ଣ ଏଇ ତିନୋଟି ଭୁଲ ଯଦି ଆପଣ କରିଦିଅନ୍ତି ସେଇ ଆପ୍ଲିକେସନ୍ରେ, ତାହେଲେ ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯେଉଁ କ୍ଷତିପୂରଣ ତାହା ପାଇପାରିବେ ନାହିଁ। କ'ଣ ସେଇ ତିନୋଟି ଭୁଲ କରିବେ ନାହିଁ ତାହା ଆସନ୍ତୁ ଡିସ୍କସନ୍ କରିବା ଏବଂ ଭଲ ଭାବେ ଏଇ ତିନୋଟି ଭୁଲକୁ ଯେମିତି ଆପଣମାନେ କରିବେ ନାହିଁ ତା ନିରକ୍ଷେପ କରନ୍ତୁ। କ'ଣ ଅଛି? ପ୍ରଥମ ଭୁଲ ହେଉଛି ତୁରନ୍ତ କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ କରନ୍ତୁ। ଧରାଯାଉ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ, ଯେକୌଣସି କାରଣବଶତଃ ଆପଣଙ୍କ ଫସଲ ନଷ୍ଟ ହୋଇଗଲା, ତେଣୁ ତୁରନ୍ତ ଆପଣଙ୍କ ନିକଟସ୍ଥ କୃଷି ବିଭାଗକୁ ଜଣାନ୍ତୁ। କେତେ ସମୟ ମଧ୍ୟରେ? ପ୍ରାକୃତିକ ବିପର୍ଯ୍ୟୟର 72 ଘଣ୍ଟା ମଧ୍ୟରେ କ୍ଷୟକ୍ଷତି ବିଷୟରେ ବୀମା କମ୍ପାନୀକୁ ଜଣାନ୍ତୁ। ଆପଣ ଯେଉଁ କମ୍ପାନୀରେ ବୀମା କରିଛନ୍ତି, ଯଦି ଆପଣଙ୍କର ଫସଲ ନଷ୍ଟ ହୋଇଯାଉଛି, ପ୍ରାକୃତିକ ବିପର୍ଯ୍ୟୟର 72 ଘଣ୍ଟା ମଧ୍ୟରେ ଜଣାନ୍ତୁ। ଯଦି ନ ଜଣିବେ, ତାହେଲେ ଆପଣଙ୍କୁ ଆପଣଙ୍କର ଯେଉଁ ଲାଭ ବା ଫାଇଦା ଯେଉଁ ଉଠି ପାରିଥାନ୍ତେ, ତାହାର ଫାଇଦା ଉଠିପାରିବେ। ପ୍ରଥମ ପଏଣ୍ଟ ଗଲା। ଏବେ ସେକେଣ୍ଡ ପଏଣ୍ଟଟି କ'ଣ ଅଛି? ଭୁଲ କିମ୍ବା ଅସମ୍ପୂର୍ଣ୍ଣ ସୂଚନା ଦିଅନ୍ତୁ ନାହିଁ। ଯେଉଁ ଫର୍ମ ଅଛି, ଫର୍ମର ଫସଲର ନାମ କ'ଣ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ରବି କିମ୍ବା ଖରିଫ ଫସଲ, ବୀମା ନମ୍ବର, ମୋବାଇଲ ନମ୍ବର, ଫସଲର କ୍ଷୟକ୍ଷତି ବିଷୟରେ ସଠିକ୍ ସୂଚନା ଦିଅନ୍ତୁ। ବୁଝିପାରିଲେ? ଯେଉଁ ଫର୍ମରେ ସଠିକ୍ ସୂଚନା ଦିଅନ୍ତୁ। ଯଦି ଆପଣ ନିର୍ଭୁଲ ସୂଚନା ଦେବେ, ତାହେଲେ ଆପଣ ଯେଉଁ ବେନିଫିଟ୍ ପାଇଥାନ୍ତେ ତା ଦେହରୁ ବଞ୍ଚିତ ହେବେ।
ଏବେ ତୃତୀୟ ଭୁଲଟି କ'ଣ ଅଛି? ସମସ୍ତ ଡକୁମେଣ୍ଟ ପ୍ରଦାନ କରନ୍ତୁ। ସମସ୍ତ ଡକୁମେଣ୍ଟ ସଠିକ୍ ଭାବରେ ପ୍ରଦାନ କରନ୍ତୁ। କ'ଣ ସେଇ ଡକୁମେଣ୍ଟ ଅଛି? ଦାବି ଫର୍ମ ପୂରଣ ବେଳେ ପଚରାଯାଇଥିବା ସମସ୍ତ ଡକୁମେଣ୍ଟ ସଂଲଗ୍ନ କରନ୍ତୁ। ମାନେ ଯେତିକ ଡକୁମେଣ୍ଟ ଦିଆଯାଏ ମାଗିଛି, ତାକୁ ଦାବି ପ୍ରମାଣପତ୍ରରେ ଦାବି ଫର୍ମ ପୂରଣ ବେଳେ ସେଗୁଡ଼ିକୁ ଦିଅନ୍ତୁ। ଯଦି ଆପଣ ଫର୍ମ ସହିତ ଫଟୋ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ଆଧାର କାର୍ଡ଼ ଏବଂ ଜମି କାଗଜପତ୍ର ଦାଖଲ ନ କରନ୍ତି, ତେବେ ଆପଣଙ୍କର ଦାବି ଖାରଜ ହୋଇପାରେ। ବୁଝିପାରିଲେ? ଯେଉଁ ତିନୋଟି ଭୁଲ, ଏହି ତିନୋଟି ଭୁଲ ଆପଣ କରିବେ ନାହିଁ। ଯଦି କରିବେ, ଆପଣଙ୍କ ଫସଲ ବୀମାର ଯେଉଁ ବେନିଫିଟଟା ଅଛି କିମ୍ବା ଯେଉଁ ଆପଣ କ୍ଷତିପୂରଣ ପାଇପାରିବେ ନାହିଁ। ତ ଚାଲନ୍ତୁ, ଏବେ ଆମେ ଡିସ୍କସନ୍ କରିବା। ଧରାଯାଉ ଆପଣଙ୍କର ଫସଲ କ୍ଷତି ହେଲା। କ୍ଷତି ହେଲେ ସୂଚନା କେଉଁଠାରେ ଦେବେ? ଆପଣମାନଙ୍କ ମନରେ ଡାଉଟ୍ ହେଉଛି ଯେ ଆମର ଫସଲ କ୍ଷତି ହେଲା, ଆମେ କେଉଁଠି ଏହା ବିଷୟରେ ଅବଗତ ଜଣାଇବୁ, କେଉଁଠି ଏହା ବିଷୟରେ କମ୍ପ୍ଲେନ୍ ଦେବୁ? ତ ଆସିଗଲା, ଫସଲ କ୍ଷତି ହେଲେ ତୁରନ୍ତ ଫସଲ ବୀମା ମୋବାଇଲ ଆପ୍, ବୀମା କମ୍ପାନୀ କିମ୍ବା ନିକଟସ୍ଥ କୃଷି କାର୍ଯ୍ୟାଳୟକୁ ଯାଇ ଜଣାଇ ପାରିବେ। ଯଦି ଆପଣଙ୍କର ଫସଲ କ୍ଷତିଗ୍ରସ୍ତ ହେଉଛି, ତାହେଲେ ଆପଣଙ୍କ ଜାଣିଥିବେ ଗୋଟେ ଫସଲ ବୀମା ମୋବାଇଲ ଆପ୍ ଅଛି। ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ କରିକି ସେଥିରେ ଆପଣ କମ୍ପ୍ଲେନ୍ ରେଜ୍ କରିପାରିବେ କିମ୍ବା ବୀମା ଯେଉଁ କରିଥିବେ ଯେଉଁ କମ୍ପାନୀରେ, ସେଠି ଯାଇ ମଧ୍ୟ ଆପଣ ନିଜର ଗୁହାରି ଜଣାଇ ପାରିବେ କିମ୍ବା ନିକଟସ୍ଥ କୃଷି କାର୍ଯ୍ୟାଳୟକୁ ଯାଇ ଯେଉଁ ଆପଣଙ୍କର କମ୍ପ୍ଲେନ୍କୁ ଆପଣ ରଖିପାରିବେ। ତାପରେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ହେଲ୍ପଲାଇନ୍ ନମ୍ବର ହେଉଛି 14447 ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ଏସବୁ କରିପାରୁନାହାନ୍ତି, ଆମର ଗୋଟେ ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ହେଲ୍ପଲାଇନ୍ ହେଉଛି 1347। ସେଇଟାକୁ ଆପଣ ମୋବାଇଲ ଫୋନରେ ଡାଏଲ୍ କରି ଆପଣଙ୍କର ଯେଉଁ କ୍ଷୟକ୍ଷତି ହୋଇଛି, ପ୍ରାକୃତିକ ବିପର୍ଯ୍ୟୟ କିମ୍ବା କୌଣସି କାରଣବଶତଃ ଆପଣଙ୍କ ଫସଲର ଯଦି କ୍ଷୟକ୍ଷତି ହେଇଛି, ତାହାର କମ୍ପ୍ଲେନ୍, ତା ବିଷୟରେ ଆପଣ ସଠିକ୍ ତଥ୍ୟ ଦେଇ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଭବାନ ହୁଅନ୍ତୁ। ମୁଁ ଭାବୁଛି ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ଯେଉଁ ଆପଣଙ୍କର ଡାଉଟ୍ ଥିଲା, ତାହା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିଛି, ଯାହାଦ୍ୱାରା ଆପଣମାନେ ଏଇ ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଟିକୁ ଭଲ ଭାବରେ ବୁଝି ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କର ଯେଉଁ ଫସଲର କ୍ଷୟକ୍ଷତିର ଲାଭବାନ ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ, ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ଆମର ଓଡ଼ିଶାରେ ରହିଲେ ଏହାର ବେନିଫିଟ୍ ଉଠାନ୍ତୁ। ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆସିଛି ଆପଣଙ୍କ ପାଇଁ, ଆପଣ ଉନ୍ନତି ହେଲେ ଦେଶ ଉନ୍ନତି ହେବ। ତେଣୁକରି ଯଦି କିଛି ଡାଉଟ୍ ରହିଥାଏ, ତାହେଲେ ଆମ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଏଇଟା ମୋର ଡାଉଟ୍ ରହିଲା। ମୁଁ ନିଶ୍ଚୟ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବି। ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଯୋଜନା ଆସିବ ସେ ରିଲେଟେଡ଼୍ ଏଇ ଓଡ଼ିଶା ଜବ୍ ଇନଫର୍ମେସନ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଭିଡ଼ିଓ ପକାଇବି, ଆପଣଙ୍କୁ ସେଇ ଭିଡ଼ିଓ ଶୋ କରିବ ଏବଂ ଆପଣ ଦେଖିପାରିବେ, ନୂଆ ନୂଆ ଯୋଜନାର ଲାଭବାନ ହୋଇପାରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ। ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ, thank you.